Hi friend, welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି? କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଏବେ କରେଣ୍ଟ ଆଫେୟାର ଆସୁଛି। ହେଲା, ଠିକ୍ ଅଛି। ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଗୋଟେ ଛୋଟ ମୋଟିଭେସନ୍ ଥଟ୍ଟେ ଆମେ ଆରମ୍ଭ କରିବା। ସେଇ ମୋଟିଭେସନ୍ ଥଟ୍ରୁ ଷ୍ଟାର୍ଟ କରିକି ଆମେ କ୍ଲାସ୍ ବି ଷ୍ଟାର୍ଟ କରିବା। ହେଲା, ଗୋଟେ ସେ ମୋଟିଭେସନ୍ ଥଟ୍ଟି ଆମେ କହିବା, ଆଉ ଡେରି ନ କରିବା। ହେଲା, भाग्य और दूसरे को दोष क्या देना, भाग्य और दूसरे को दोष क्या देना, जब सपने हमारी है तो कोशिश भी हमारी होना चाहिए, तभी सफल होने का असली मज़ा आएगा। ତ ଚାଲନ୍ତୁ ତ ସାଙ୍ଗମାନେ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ଲାସ୍ କ'ଣ ଦେଖେଇଛି? Where was the sixth BIMSTEC Summit 2025 held? ହେଲା, ଛଅତମ ବିମଷ୍ଟେକ୍ ହେଲା, ଛଅତମ ବିମଷ୍ଟେକ୍ ସମିଟ୍ ଯେଉଁ ହୋଲ୍ଡ କରାଯାଇଥିଲା, ସେଟା କେଉଁ କେଉଁ ଦେଶରେ? ଥାଇଲାଣ୍ଡ, ଭୁଟାନ, ଶ୍ରୀଲଙ୍କା, ଇଣ୍ଡୋନେସିଆ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ କୁହ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ। କ'ଣ? ଅପସନ୍ ବି ଅଛି କ'ଣ? ଥାଇଲାଣ୍ଡ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, ଥାଇଲାଣ୍ଡରେ ହେବ। ତାପରେ ନେକ୍ସଟ, ଅଲରେଡ଼ି ହେଇଯାଇଛି ନା? ହେଲା, ନେକ୍ସଟ ଦେଖ। Who has been appointed as the new president of Asian Cricket Council? ନୂତନ ଭାବେ କିଏ ଏସିଆନ୍ କ୍ରିକେଟ୍ କାଉନସିଲ୍ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଦେଖନ୍ତୁ, ଜୟ ଶାହା, ସାମିଲ ସେଲଭା, ମହସିନ ନାକଭି, ଦେବଜିତ ସାଇକିଆ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ମୋହନ ନାକଭି। ଅପସନ୍ ସି କ'ଣ ହେବ? ମୋହନ ନାକଭି। ତାପରେ ନେକ୍ସଟ ଦେଖନ୍ତୁ। Who has been appointed as the private secretary to Prime Minister Narendra Modi? କିଏ ନୂତନ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଭାବେ? କାହାର? ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦିଙ୍କର। ଦେଖନ୍ତୁ, ଅପସନ୍ ଦେଇଛି କ'ଣ? ନିଧି ତିୱାରୀ, ବଂଶୁରୀ ସ୍ୱରାଜ, ମନୀଷା ଶର୍ମା ନା ହିମା ତ୍ୟାଗୀ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେବ କ'ଣ? ନିଧି ତିୱାରୀ। ହେଲା, ନିଧି ତିୱାରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country assumed the chairmanship of BIMSTEC for 2025-27? ଏରେ ଇଣ୍ଡିଆ, ବିରେ, ସରି, ଏରେ ଥାଇଲାଣ୍ଡ, ବିରେ ଇଣ୍ଡିଆ, ସିରେ ବାଂଲାଦେଶ, ଡିରେ ଶ୍ରୀଲଙ୍କା। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖ କ'ଣ ହେବ। ୟା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି କ'ଣ? ବାଂଲାଦେଶ। ଅପସନ୍ ସି ହେବ କ'ଣ? ବାଂଲାଦେଶ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। S Ramakrishna Thermal Research Centre was recently inaugurated at? ହେଲା, କେଉଁଠି ଇନାଗୁରେଟେଡ୍ କରାଯାଇଥିଲା, କେଉଁ ଆଇଆଇଟିରେ? ୟା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ କ'ଣ? ଅପସନ୍ ବି ହେବ କ'ଣ? ବିରେ ଅପସନ୍ ବି କ'ଣ ଦେଇଛି? ଦିଲ୍ଲୀ। ଅପସନ୍ ସି ହେଇଛି ମାଡ୍ରାସ, ଅପସନ୍ ଏ ଦେଇଛି ବମ୍ବେ, ଅପସନ୍ ଡି ଦେଇଛି ମାଙ୍ଗାଲୋର। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଲା, BC Mangalore. ହେଲା, IISc Mangalore ହେଲା ବା ବାଙ୍ଗାଲୋର, ସରି, ମାଙ୍ଗାଲୋର କହୁଛି, ସରି, ବାଙ୍ଗାଲୋର ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which team did India defeat in both men's and women's Kabaddi World Cup 2025 finals? ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଜାପାନ, ଇରାନ, ଚାଇନା, ଇଂଲଣ୍ଡ। କେଉଁଠି ହେବ? ଦେଖନ୍ତୁ, 6 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି। କେଉଁଠି ହେବ ରେ? ଇଂଲଣ୍ଡରେ ହେଇଥିଲା। ହେଲା, କେଉଁଠି? ଇଂଲଣ୍ଡ। ବହୁତ କିଏ କିଏ ଖେଳୁଥିଲେ? ବହୁତ ଓମେନ୍ ଆଉ ମେନ୍। ହେଲା, ତାପରେ ନେକ୍ସଟ ଦେଖିବା। Who has been awarded the Maharashtra Bhushan Award 2025? 2025ରେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ଏବେ କାହାକୁ ଦିଆଯାଇଥିଲା? ଦେଖନ୍ତୁ, ଅପସନ୍ ଏ ଦେଇଛି ଦେବେନ୍ଦ୍ର ଫଡ଼ନାଭିସ୍, ଅପସନ୍ ବି ଦେଇଛି ରାମ ସୁତାର, ଅପସନ୍ ସି ଦେଇଛି ଅମିତ ଶାହ, ଅପସନ୍ ଡି ଦେଇଛି କ'ଣ? ଏକନାଥ ସିନ୍ଦେ। ଦେଖନ୍ତୁ କ'ଣ ହେବ ଅପସନ୍ 7 ନମ୍ବର ଆନ୍ସର୍ କ'ଣ କୁହନ୍ତୁ। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ କ'ଣ? ରାମ ସୁତାର। ରାମ ସୁତାରକୁ ମହାରାଷ୍ଟ୍ରର ଭୂଷଣ ଆୱାର୍ଡ଼ ମିଳିଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Sudagari block print, which state has recently received the GI tag? ଦେଖନ୍ତୁ, ଅପସନ୍ ଏ ଦେଇଛି କ'ଣ? ମଧ୍ୟପ୍ରଦେଶ। ଅପସନ୍ ବି ଦେଇଛି ଓଡ଼ିଶା, ଅପସନ୍ ସି ଦେଇଛି ଗୁଜୁରାଟ, ଅପସନ୍ ଡି ଦେଇଛି କର୍ଣ୍ଣାଟକ। ଦେଖ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ କ'ଣ? ଗୁଜୁରାଟ। ଅପସନ୍ ସି ହେବ କ'ଣ? ଗୁଜୁରାଟ, ହେଲା। ତାପରେ next, who is the author of the book The New Icon, Savarkar and the Fact? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଦେଇଛି ଅରୁନ୍ଧତୀ ରୟ, ଅପସନ୍ ବି ଦେଇଛି ଅରୁଣ ସୌରୀ, ଅପସନ୍ ସି ଦେଇଛି ଶଶି ଥରୁର, ଅପସନ୍ ଡି ଦେଇଛି ଅମିଶ ତ୍ରିପାଠୀ। ଏହାର ଆନ୍ସର୍ କ'ଣ ହେବ ଦେଖ। ଅପସନ୍ ବି ହେବ କ'ଣ? ଅରୁଣ ସୌରୀ, ହେଲା। ଆନ୍ସର୍ ଦିଅରେ, କମେଣ୍ଟ ମାଧ୍ୟମରେ ଜଲ୍ଦି ଦିଅ, ହେଲା, ଫାଷ୍ଟ ଫାଷ୍ଟ ଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which mission brought NASA scientist Sunita William and, sorry, କ'ଣ, ହଁ, Sunita William and Butch Wilmore back to Earth from the International Space Station? ହେଲା, ISS। ଆଇଏସ୍ଏସ୍ର ଫୁଲ୍ ଫର୍ମ ହେଉଛି କ'ଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ଏଜେନ୍ସି କ'ଣ ଷ୍ଟେସନ୍, ହେଲା, ଇଣ୍ଟରନ୍ୟାସନାଲ ସ୍ପେସ୍ ଏଜେନ୍ସି। ତାହେଲେ କ'ଣ ଦେଇଥିଲା? ଅପସନ୍ ଦେଇଛି କ'ଣ? Crew 10 mission, Apollo mission, Artemis mission ନା ଭାଇଗର ମିଶନ। ତାହେଲେ ଆନ୍ସର୍ କ'ଣ ହେବ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ହେବ ଅପସନ୍ କୁହରେ। ଏଟା ତୁମମାନଙ୍କୁ ଦେବି, ଏଟା ସବୁ ଖାଲି ମୁଁ କହିବି କିରେ? ତମେ ମାନେ କମେଣ୍ଟ ମାଧ୍ୟମରେ ଏଇଟା କହିଲ, କମେଣ୍ଟ ମାଧ୍ୟମରେ ଏଇଟା ଜଣେଇବ, ହେଲା। ଆଉ ଶୁଣ, ଏଇ କୋଶ୍ଚିନ୍ଟାକୁ ସେମ୍ ବର୍ତ୍ତମାନ ଯେଉଁ ଗଲା ଏକ୍ସାଇଜ୍ ଏସ୍ଆଇ, ସେଟା ପକେଇଥିଲା, ପଚାରିଥିଲା କ'ଣ? ସୁନିତା ୱିଲିୟମ କେତେ ମାସ ଧରି, ହେଲା, କେତେ ମାସ ଧରି କ'ଣ ସ୍ପେସ୍ରେ ରହିଯାଇଥିଲେ? କେତେ ମାସ ଦେଇଥିଲା? 4 ମାସ ଦେଇଥିଲା, 6 ମାସ ଦେଇଥିଲା, 8 ମାସ ଦେଇଥିଲା ନା 9 ମାସ ଦେଇଥିଲା, ଏମିତି ଦେଇଥିଲା। ତାହେଲେ କ'ଣ କେତେ ମାସ ପଚାରିଥିଲା, ହେଲା। ଏଇଟା ବି ପଚାରିଥିଲା, ତୁମେ ସେଠି ଏଠି ବି ପଚାରିବ। ଏଟା ବି ପଚାରିଛି, ଯେହେତୁ ଏଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେଟା କମେଣ୍ଟ ମାଧ୍ୟମରେ କହିପାରେ, ହେଲା। ନେକ୍ସଟ ଦେଖ, who has been appointed as the new CEO of Intel in March 2025? କିଏ ନୂତନ ଭାବେ ସିଇଓ ଭାବେ କ'ଣ ଆପଏଣ୍ଟମେଣ୍ଟ ହେଇଛନ୍ତି ଇଣ୍ଟେଲର, ହେଲା। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଦେଇଛି ସତ୍ୟ ନାଡେଲା, ଅପସନ୍ ବି ଦେଇଛି ଲିପ୍ ଭୁଟାନ, ଅପସନ୍ ସି ଦେଇଛି ଡାଭିଡ ଜିନ୍ସର, ଅପସନ୍ ଡି ଦେଇଛି କାଭେନ୍ ପାରେଖ। 11 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି ଦେଇଛି କ'ଣ? ଲିପ୍ ଭୁଟାନ, ଲିପ୍ ଭୁଟାନ, ହେଲା, ଅପସନ୍ ବି ଲିପ୍ ଭୁଟାନ। ତାପରେ next, who has become the first woman president of International Olympic Committee? କିଏ ନୂତନ ଭାବେ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଭାବେ? ଏହାର ଆନ୍ସର୍ କ'ଣ ହେବ ରେ କୁହ। 12 ନମ୍ବର ଆନ୍ସର୍ କିଏ କହିପାରିବ? ଜଲ୍ଦି କୁହ। ଏହାର ଆନ୍ସର୍ କ'ଣ ହେବ? କହୁନ ରେ, ଜଲ୍ଦି କୁହ ଆନ୍ସର୍। ହଉ, ନ କୁହ। ଅପସନ୍ ଏ ହେବ କ'ଣ ଆନ୍ସର୍ ରାଇଟ୍ ହେବ କ'ଣ? କ୍ରିସ୍ତି କଭେଣ୍ଟ୍ରି, ହେଲା। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 13 number question. Tulsi Gabbard has been appointed as the National Intelligence Director of which country? ହେଲା, 13 ନମ୍ବର ଆନ୍ସର୍ କ'ଣ ହେବ ଦେଖ। ତୁଳସୀ ଗାବାର୍ଡ କେଉଁଥିରେ ବା କେଉଁ କଣ୍ଟ୍ରିରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ଡିରେକ୍ଟର ଭାବେ? ଦେଖନ୍ତୁ, କେଉଁ କଣ୍ଟ୍ରିର। ଦେଖନ୍ତୁ, ଅପସନ୍ ଦେଇଛି କ'ଣ? ୟୁଏସ୍ଏ, ଅପସନ୍ ବି ଦେଇଛି ବ୍ରାଜିଲ, ଅପସନ୍ ସି ଦେଇଛି ମେକ୍ସିକୋ, ଅପସନ୍ ଡି ଦେଇଛି ଭେନେଜୁଏଲା। ଏହାର ଆନ୍ସର୍ କ'ଣ ହେବ ଦେଖ। ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଏ। କେଉଁଠି? ୟୁଏସ୍ରେ, ହେଲା। ଅପସନ୍ ଏ ୟୁଏସ୍ରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who won the Tata Steel Master 2025 title at a Netherlands? ଦେଖ, ଅପସନ୍ ଏ ଦେଇଛି ଡି ଗୁକେଶ, ଆର୍ ପ୍ରଜ୍ଞାନନ୍ଦ, ନାଡିବେକ୍ ଆଡୁ କ'ଣ ଆବଡୁ ଷ୍ଟାଭର ନା ଭ୍ଲାଦିମିର ଫେଡୋର୍ସ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? 14 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କ'ଣ? ଆର୍ ପ୍ରଜ୍ଞାନନ୍ଦା। ଅପସନ୍ ବି ହେବ କ'ଣ ଏହାର ରାଇଟ୍ ଆନ୍ସର୍।
ତାପରେ ନେକ୍ସଟ ଯିବା। Who has been appointed as the new Finance Secretary of India? ଇଏ ବି ପଚାରିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍। କେଉଁଥିରେ ଆପଣ ଦୁଇଟା କୋଶ୍ଚିନ୍ ଏଇଠି ପାଇଗଲେଣି। ଏଟା ବି ପଚାରିଥିଲା କେଉଁଠି? ସେଇ OSSSର ଏକ୍ସାଇଜ୍ ଏସ୍ଆଇରେ, ଏଇ ବର୍ତ୍ତମାନ ରିସେଣ୍ଟ ଗଲା, ହେଲା। ତାହେଲେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ତାହେଲେ ଏଇଟା ବି ଆପଣଙ୍କ ମାନେ ଆଗକୁ ଆସୁଥିବା ଯେଉଁ ମୋଷ୍ଟ ଏଇ ଯେଉଁ ଏକ୍ଜାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ କୋଶ୍ଚିନ୍ଟା। ତାହେଲେ ଏହାର ଆନ୍ସର୍ କ'ଣ ହେବ କୁହନ୍ତୁ? 15 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ? Option A, option B, option C, option D। କ'ଣ ହେବ କୁହ? 15 ନମ୍ବର ଆନ୍ସର୍ କିଏ କୁହ ଜଲ୍ଦି। ଅପସନ୍ ସି, ଅଜୟ ସେଠ। ହେଲା, ଅପସନ୍ ସି କ'ଣ ହେବ? ଅଜୟ ସେଠ। ତାପରେ ନେକ୍ସଟ ଯିବା। Who has been elected as the 11th President of Asian Development Bank, ADB, in 2024? କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ଦେଖିଲ? 16 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, କ'ଣ? ମାସୋଟୋ କାଣ୍ଡା, ମାସୋଟୋ କାଣ୍ଡା। ତାପରେ ନେକ୍ସଟ ଦେଖ, 17 number question. Who was sworn in as the Federal Chancellor of Austria in March 2025? ଦେଖନ୍ତୁ, ଆନ୍ସର୍ କ'ଣ ହେବ 17 ନମ୍ବର ଆନ୍ସର୍? ଅପସନ୍ ସି ହେବ କ'ଣ? ଖ୍ରୀଷ୍ଟିଆନ ଷ୍ଟକର। ଅପସନ୍ ସି ହେଉଛି କ'ଣ? ଖ୍ରୀଷ୍ଟିଆନ ଷ୍ଟକର। ହେଲା। ତାପରେ next, who has been appointed as a chairman of Indian Bank Association, IBA, for the next fiscal year? 18 number answer କ'ଣ ହେବ? ଅପସନ୍ ବି ହେବ କ'ଣ? ଚାଲା ଶ୍ରୀନିବାସନ ସେଟ୍ଟି। ଅପସନ୍ ଚାଲା ଶ୍ରୀନିବାସନ ସେଟ୍ଟି। ଏର ଆନ୍ସର୍ ହେବ ଅପସନ୍ ବି। ହେଲା। ତାପରେ ନେକ୍ସଟ ଯିବା। Which country rank one in the recently released Global Terrorism Index 2025? ଦେଖ, ଆନ୍ସର୍ କ'ଣ ହେବ? 19 ନମ୍ବର ଆନ୍ସର୍ କିଏ କହିବ? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଡି, କ'ଣ? ବର୍କିନା ଫାସୋ, ବର୍କିନା ଫାସୋ। ହେଲା। ତାପରେ ନେକ୍ସଟ ଦେଖ, 20 number answer. Who won the women single title in Australian Open 2025? କିଏ ନୂତନ ଭାବେ ଓନ୍ କରିଛନ୍ତି ଓମେନ୍ ସିଙ୍ଗଲ ଟାଇଟେଲର? ଅଷ୍ଟ୍ରେଲିଆନ୍ ଓପନ୍ର ମ୍ୟାଚ୍ ଯେଉଁ ହେଇଥିଲା, କିଏ ଜିତିଛନ୍ତି? ଦେଖିପାରୁଥିବେ ଆମର ଏଇ ମ୍ୟାଡ଼ାମ୍। ଦେଖନ୍ତୁ, ତାଙ୍କ ନାଁ କ'ଣ? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ସି, କ'ଣ? ମାଡ଼ିସନ୍ କି। କି ମାନେ ଚାବି। ମାଡ଼ିସନ୍ ଗୋଟେ ତା ଧରିନିଅ, ମାଡ଼ିସନ୍ କି ଗୋଟେ ଚାବି, ସରିଲା। ଟ୍ରିକ୍ ହେଉଛି ମା ଚାବି। ହେଲା, ହଉ, ତାପରେ ନେକ୍ସଟ ଯିବା। Which Indian city is the host of BIMSTEC Youth Summit 2025? ଦେଖନ୍ତୁ, 21 ନମ୍ବର ଆନ୍ସର୍ କ'ଣ ଦେଖିଛି। ଏଟା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ବିମଷ୍ଟେକ୍ ଭାବେ ୟୁଥ୍ କେଉଁଠି ଖେଳ ହେଉଥିଲା? ଓ ସରି, ୟୁଥ୍ ମିଟିଂ କରାଯାଇଥିଲା ନା? ହଉ ଠିକ୍, कोई बात नहीं। ଦେଖ, କେଉଁଠି ହେଇଥିଲା ବିମଷ୍ଟେକ୍ର? 21 ନମ୍ବର ଆନ୍ସର୍ ଜଲ୍ଦି କୁହ, ଜଲ୍ଦି କୁହ। ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଏ, କ'ଣରେ? ଗାନ୍ଧୀନଗରରେ ହେଇଥିଲା। କ'ଣ ହେଇଥିଲା? ଏଇ ଯେଉଁ ବିମଷ୍ଟେକ୍ର ଯେଉଁ ସମିଟ୍, ଯେଉଁ ମିଟିଂଟା ହେଇଥିଲା, ଏଇଠି ହେଇଥିଲା। କେଉଁଠି ହେଇଥିଲା ରେ? ଗାନ୍ଧୀନଗର ହେଇଥିଲା। ହେଲା, ତାପରେ ନେକ୍ସଟ ଯିବା, 22 number question. Who has been appointed as the chairman of Staff Selection Commission, SSC, in November 2024? ଦେଖନ୍ତୁ, କିଏ ନୂତନ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଯେଉଁ SSC exam ଦେଉଛନ୍ତି, ସେଇ ତାର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ରାକେଶ ଶର୍ମା, I କ'ଣ ସରି, ଏସ୍ ଗୋପାଳକୃଷ୍ଣନ, ଭି ଯୋଶୀ, ଭି ରାମ ସୁବ୍ରମଣ୍ୟମ। ହେଲା, 22 ନମ୍ବର ଆନ୍ସର୍ କ'ଣ ହେବ ଦେଖ ଜଲ୍ଦି। ଅପସନ୍ ବି ହେବ କ'ଣ? ଏସ୍ ଗୋପାଳ କୃଷ୍ଣନ। ବୁଝିଲା କି ନାହିଁ ରେ? ହେଲା, ତାପରେ ନେକ୍ସଟ ଯିବା 23 number question. Who has been awarded the Pritzker Architecture Prize 2025? ଦେଖନ୍ତୁ, କିଏ ନୂତନ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଏହାର ଆନ୍ସର୍ କ'ଣ? ଅପସନ୍ ସି, ଜାଣିପାରୁଥିବେ, ଲୁ ଜାଇକୋନ୍। ଇଏ ଜାଣିପାରୁଥିବେ ମହାଶୟ ବ୍ୟକ୍ତି। ତାଙ୍କର ଛୁଁ ଛାଁ ଛୁଁ ଛୁଁ ଛାଁ ଛୁଁ ଛୁଁ ଛାଁ ଛୁଁ କେଉଁଠିକାର ଲାଙ୍ଗୁଏଜ୍? ଏ ଚାଇନାର। ବର୍ତ୍ତମାନ ଜାଣିପାରୁଥିବେ, ଚିତ୍ରକୁ ଦେଖିବି। ହେଲା, ତାପରେ ନେକ୍ସଟ ଦେଖନ୍ତୁ, 24 number question. Who become the first Indian to receive the highest civilian honour of Mauritius? ଜାଣିପାରୁଥିବେ, ଚିତ୍ରରୁ ବି ଦେଖିପାରୁଥିବେ, କିଏ ରେ ମାସବ? ହେଲା, କିଏ ଦେଖନ୍ତୁ, ଜାଣିପାରିବେ, ଚିତ୍ର ଦେଖି ଜାଣୁଥିବେ, ଆମର ପ୍ରିୟ ନରେନ୍ଦ୍ର ମୋଦି। କେଉଁଠି ଅଛି? ଅପସନ୍ ଏରେ ଅଛି। ହେଲା, ତାହେଲେ ଆଉ ଆଗକୁ ଯିବା। 25 number question, who has been appointed as the chairman and managing director of IRFC, Indian Railway Finance Corporation? ହେଲା, ଅପସନ୍ ଏ ଦେଇଛି ମନୋଜ କୁମାର ଦୁବେ, ବି ଦେଇଛି ରବି ସିନ୍ହା, ସଞ୍ଜୟ କୁମାର ଜୈନ, ନନ୍ ଅଫ୍ the above. 25 number answer କ'ଣ ହେବ ରେ କୁହ? ଅପସନ୍ ଏ କ'ଣ? ମନୋଜ କୁମାର ଦୁବେ। ମନୋଜ କୁମାର ଦୁବେ, ଅପସନ୍ ଏ ହେବ ମନୋଜ କୁମାର ଦୁବେ। ହେଲା, ତାପରେ ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, Madhav National Park, the 58th tiger reserve of India, is located in which state? Already ଜାଣିଥିବେ, ଆର ଟ୍ରିକ୍ ହେବ କ'ଣ? ମାଧ ମାଧ ମାଧବ, ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ କେଉଁଠି ଅଛି? ଆମ ଏଇ ଅପସନ୍ ବିରେ ଅଛି। କ'ଣ? ମାଧବ ବା ମଧ୍ୟପ୍ରଦେଶ। ମୁଁ ସିନା ଟ୍ରିକ୍ରେ କହିଲି ତୁମେ ମାଧବ ଭାଇ, ମାଧବ ଭାଇ, ତୁମେ କ'ଣ ଏକ୍ଜାମ୍ରେ କହିବ କିରେ ମାଧବ ଭାଇ, ତୁମେ ମଧ୍ୟପ୍ରଦେଶ ମାଧବ। ହେଲା, ତାପରେ ନେକ୍ସଟ ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଖ, who has been appointed as the new chairman of the Pension Fund Regulatory and Development Authority, F A sorry PFRDA? ହେଲା, କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ଦେଖ। 27 ନମ୍ବର ଆନ୍ସର୍ ହେବ କ'ଣ? Option C. କ'ଣ ଅପସନ୍ ସି ହେବ କ'ଣ? ରୁହ ଟିକେ, ଅପସନ୍ ସି ଦେଇଛି କ'ଣ? ସୁବ୍ରମାନିୟମ ରାମନ। ହେଲା, ରାମନ। ତାପରେ ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। The Global Astrometric Interferometer for Astrophysics Gaia was launched by which space organization? ଦେଖ, ଏହାର ଆନ୍ସର୍ କ'ଣ? 28 ନମ୍ବର ଆନ୍ସର୍ ଅପସନ୍ ଡି। କ'ଣ? ଏସା। ଅପସନ୍ ଡି ହେବ କ'ଣ? ଏସା। ହେଲା, ଅପସନ୍ ଇ ଏସା। ଜାଣିପାରୁଥିବେ, ବେଳେବେଳେ ଆମର ନାସାରେ ଫୁଲ୍ ଫର୍ମ ପଚାରେ, ବିର ଇସ୍ରୋ ବି ପଚାରେ, ଜାକ୍ସାରେ ପଚାରେ। ହେଲା, ଜାକ୍ସାର ହେଉଛି ଜାପାନର, ଇସ୍ରୋଟା ହେଉଛି ଆମ ଇଣ୍ଡିଆର, ହେଉଛି ଆମ ଆମେରିକାର। ହେଲା, ଏଟା ବି ଜାଣିପାରୁଥିବେ କେଉଁଠି। ହେଲା, ତାହେଲେ ନାସାର ବେଳେବେଳେ ପଡ଼ିବ, ନାସାର ବି ବେଳେବେଳେ ହେଡ଼କ୍ୱାର୍ଟର କେଉଁଠି କହିଲେ ନାସାର ହେଉଛି କ'ଣ? ତୁମର ଆମେରିକା। ହେଲା, ଆମେରିକା ହେଉଛି ତା'ର କ'ଣ ସେଇ ଦେଶରୁ ହେଇଥିଲି। ଆଉ ଇସ୍ରୋଟା ଆମ ଇଣ୍ଡିଆରେ। ହେଲା, ଇଣ୍ଡିଆ ଆଉ ଜାପାନ ସହିତ, ସରି, ହଁ, ଇଣ୍ଡିଆ ଜାପାନ। ହେଲା, ଜାପାନ ନା ସରି ଇଣ୍ଡିଆ। ଯଦି ମୁଁ ପଚାରିମି ଇସ୍ରୋର ଫୁଲ୍ ଫର୍ମ କ'ଣ? ହେଲା, ଇସ୍ରୋର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ହେଲା, ଜାକ୍ସାର ସେଇଟା ଜାକ୍ସାର ଗୋଟେ ଜାପାନ ହେଇଥିଲା। ହେଲା, कोई बात नहीं, ଚାଲ ଆଗକୁ ଯିବା, ଟାଇମ୍ ୱେଷ୍ଟ କରିବାର ନାହିଁ। ଇନ୍ which, next ଦେଖ, in which city was Mahakumbh recently organized? Mahakumbh ମେଳାକୁ କିଏ ଯାଇଛ କୁହ? ଗାଲୁଆ ମିଛୁଆ। ହେଲା, କେଉଁଠି ଯାଇଛ ନା ରେ, ଖାଲି ମିଛ କଥା କହୁଛ। ହେଲା, ହଉ ଠିକ୍ ଅଛି। ଦେଖ କ'ଣ ଦେଇଛି 29 number question, in which city was Mahakumbh recently organize? ହେଲା, ଆମ ଜାଣିପାରୁଥିବେ ମହାକୁମ୍ଭ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିଲା, କେତେ ବର୍ଷ ପରେ ଯାଇକି ଏଇଟା ପଡ଼େ। ହେଲା, ଯାହାକି ଆମର ତାର କେତେଟା ଥଟ୍ ବି ରହିଛି। ହେଲା, कोई बात नहीं, ଆମେ ଯିବା ଆଗକୁ। ଏ କୋଶ୍ଚିନ୍ଟା ପଚାରିଛି କ'ଣ? ମହାକୁମ୍ଭ ଯେଉଁ ମେଳା ବା ସେଟା ହେଇଥିଲା, ଏଇଟା କେଉଁ ଷ୍ଟେଟ୍ରେ ହେଇଥିଲା? ହଁ, ଏହା କେଉଁ ଷ୍ଟେଟ୍ରେ? ଅପସନ୍ ଏ କ'ଣ? ପ୍ରୟାଗରାଜ ବା ୟୁପି ଅର୍ଥାତ୍ ଉତ୍ତରପ୍ରଦେଶରେ ହେଇଥିଲା। ମହାକୁମ୍ଭ ମେଳା କେତେ ମାସ ଧରି ହେଇଥିଲା ବୋଧେ। ଆମ ଓଡ଼ିଶାରେ ଆମ ଏଇ କୋଚିଂ ସେଣ୍ଟରକୁ ତ ସବୁଆଡ଼ୁ ତ ଯାଇଥିଲେ, ବହୁତ ଲୋକ ଯାଇଥିଲେ, କୋଟି କୋଟି ଲୋକ ନା। ହେଲା, ଏଠି ଯାଇ ମହାନ ମହାନ ବାବା ସବୁ ଆସିକି ପହଞ୍ଚନ୍ତି, ପୁରା ସବୁଆଡ଼ୁ ସବୁ ଦେଶରୁ ଆସିଥିଲେ ଏଠିକି। ହେଲା, କେତେ ବର୍ଷରେ ଏଇଟା ପଡ଼େ। ହେଲା, ହଉ, ଆମେ ଆଉ ଯିବା ନାହିଁ, ଆମେ ଆଗକୁ ଯିବା। କେଉଁଠି ଯିବା? ନେକ୍ସଟ କୋଶ୍ଚିନ୍କି ଯିବା। Who has honored with the Polly କ'ଣ Umrigar Award at the BCCI Award 2025? ଏହାର ଆନ୍ସର୍ କ'ଣ ହେବ? ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ସ୍ମୃତି ମାନ୍ଧାନା। ଜାଣିପାରୁଥିବେ, ଇଏ ତା ମୋଷ୍ଟ ଫେମସ୍ ଖିଲାଡ଼ି, ଜାଣିପାରୁଥିବେ ଆମର ବୋଲର। ଇଏ ତ ରୋହିତ ଶର୍ମା ତ ଇଏଟା ବ୍ୟାଟ୍ସମ୍ୟାନ୍, ଇଏ ତ ବିରାଟ କୋହଲି ଜାଣିପାରୁଥିବେ। ଇଏ ତ ନୁହଁ, କ'ଣ ହେବ? ଆଉ ଗୋଟେ ବଞ୍ଚିଲା କିଏ? ଅପସନ୍ ସି, ଜସପ୍ରୀତ ବୁମରା। ହେଲା, ତାଙ୍କୁ ଏ ଆୱାର୍ଡ଼ଟା ମିଳିଛି। ନେକ୍ସଟ ଦେଖ, India is set to launch India is set to launch the world's most powerful hydrogen powered train on which route? କେଉଁ ରୁଟ୍ରେ ଯାଏ ଯିବ ଇଣ୍ଡିଆ ଫାଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍? ହେଲା, 31 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ଜିନ୍ଦ ସୋନିପତ। ଅପସନ୍ ବି ହେବ କ'ଣ? ଜିନ୍ଦ ସୋନିପତ। ହେଲା, ତାପରେ ନେକ୍ସଟ ଦେଖ। Which of the following city will host the 2025 World Athletic Championship? ଏହାର ଆନ୍ସର୍ କ'ଣ ହେବ? Tokyo, Japan, Budapest, Hungary, Paris, France, Shanghai, China. 32 का राइट आंसर क्या होगा? ऑप्शन ए, टोक्यो, जापान में ही होता है ना। ତାପରେ ନେକ୍ସଟ ଦେଖ। Which country will host the seventh BRICS Summit 2025? A answer କ'ଣ ହେବ? 33 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି, କ'ଣ? ବ୍ରାଜିଲରେ ହେଉଥିଲା। କେଉଁଠି ହେଉଥିଲା? ବ୍ରାଜିଲରେ ହେଉଥିଲା। ହେଲା, ତାପରେ ନେକ୍ସଟ ଦେଖନ୍ତୁ। What is India rank in the Corruption Perception Index released in February 2025? ଏର ଆନ୍ସର୍ କ'ଣ ହେବ? ଅପସନ୍ ଡି, 96 ଥା। କେତେତମ? 96 ଥା। ହେଲା, ତାପରେ ନେକ୍ସଟ ଦେଖିବା 35। Which state won the Santosh Trophy National Football Championship title recently? ଏର ଆନ୍ସର୍ କ'ଣ ହେବ? Option A, West Bengal. Option A, West Bengal. ହେଲା, ତାପରେ ନେକ୍ସଟ ଯିବା। Who has been appointed as a member of the Advisory Council of the Managing Director of IMF? IMF ର ହେଉଛି ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଏହା କିଏ ନୂତନ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି? 36ର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଏନ୍ ଚନ୍ଦ୍ରଶେଖର। ତାପରେ ନେକ୍ସଟ, ଯାହା Jhajjar Bacholi Wildlife Sanctuary will be developed as a leopard safari in which state? କେଉଁ ଷ୍ଟେଟ୍ର କରାହେଇଛି ଦେଖ। ଏହାର ଆନ୍ସର୍ ହେବ କ'ଣ? ଅପସନ୍ ବି, ପଞ୍ଜାବରେ। କେଉଁଠି ହେଇଥିଲା ରେ? ପଞ୍ଜାବରେ। ହେଲା, ତାପରେ ନେକ୍ସଟ ଦେଖ। Where was the World Sustainable Development Summit ବା WSDS 2025 organize? କେଉଁଠି କରାଯାଇଥିଲା ଦେଖ, କେଉଁ ଷ୍ଟେଟ୍ କରାଯାଇଥିଲା ଏଇଟା ପଚାରି, କେଉଁ ଜାଗାରେ ପଚାରିଥିଲା। ହେଲା, ହଉ, ଆନ୍ସର୍ କୁହ କ'ଣ ହେବ ରେ? ଅପସନ୍ ବି, ନ୍ୟୁ ଦିଲ୍ଲୀରେ ହୋଇଥିଲା। କେଉଁଠି ହେଇଥିଲା ରେ? ନ୍ୟୁ ଦିଲ୍ଲୀରେ। ହେଲା, ତାପରେ ନେକ୍ସଟ ଯିବ। Who has been awarded the highest honor of Barbados Order of Freedom of Barbados in 2025? କେଉଁଠି ହେଇଥିଲା ଦେଖ। 39ର ଅପସନ୍ ଏ, ନରେନ୍ଦ୍ର ମୋଦି। ହେଲା, କିଏ କରିଥିଲେ? ନରେନ୍ଦ୍ର ମୋଦି। ହେଲା, ତାପରେ next, Mark Carney has been sworn in as the new Prime Minister of which country? କେଉଁ କଣ୍ଟ୍ରି ହେଇଥିଲା ଦେଖରେ ପକାଇଲେ ଏ ପିଲେ କୁହରେ। ଏର ଆନ୍ସର୍ କ'ଣ ହେବ? ଅପସନ୍ ବି, କାନାଡ଼ା। ହେଲା, କାନାଡ଼ା ଭାବେ କାନାଡ଼ା ଦେଶରେ କିଏ ନୂତନ ଭାବେ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର? ମାର୍କ କାର୍ନି। କେଉଁ ପ୍ରାଇମ୍ ମିନିଷ୍ଟର ହେଲା କେଉଁଠି? କାନାଡ଼ାରେ। କିନ୍ତୁ ଆମ ଇଣ୍ଡିଆରେ ସେମାନେ ସିନା, ଆମ ଇଂରେଜମାନେ ସିନା ଆମ ଦେଶ ସିନା ଶାସନ କଲେ, କିନ୍ତୁ ଆମେ ଯାଇକି ସେଠି ବି ଶାସନ କଲାଣି। ଆମର ବି ଆଉ ଆଙ୍କ ପୂର୍ବରୁ ଆମରି ଆମ ଇଣ୍ଡିଆର ଆମର ଜଣେ, ତାଙ୍କ ନାଁଟା ମନେ ପଡ଼ୁନି, ସିଏ ବି ସୁଦ୍ଧା ଯାଇକି କ'ଣ ଥିଲେ? ସେଠି ବି ପ୍ରାଇମ୍ ମିନିଷ୍ଟର ଥିଲେ। ହେଲା, ତାପରେ ନେକ୍ସଟ ଯିବା। Which operation has India launch to help earthquake hit Myanmar? କେଉଁ ଅପରେସନ୍ ହେବ ହେଇଥିଲା ଦେଖ। ଆନ୍ସର୍, 41 ନମ୍ବର ଆନ୍ସର୍ କ'ଣ? ଅପସନ୍ ସି, ଅପରେସନ୍ ବ୍ରହ୍ମା। ହେଲା, ଅପସନ୍ ସି ବ୍ରହ୍ମା। ତାପରେ ନେକ୍ସଟ ଦେଖ। Who become the first Indian to receive the prestigious Ramsar Award for wetland wise use? ହେଲା, 42 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି, ଜୟଶ୍ରୀ ଭେଙ୍କଟେଶନ। ଅପସନ୍ ସି ହେବ କ'ଣ? ଜୟଶ୍ରୀ ଭେଙ୍କଟେଶନ। ହେଲା, ତାପରେ ନେକ୍ସଟ 43 ନମ୍ବର ଦେଖ। Which country has become the 12 largest exporter of tea In 2020 24? ହେଲା, କେଉଁ ଷ୍ଟେଟ୍ ବା କେଉଁ କଣ୍ଟ୍ରି ଲାର୍ଜେଷ୍ଟ ଟି ବା ସରି କ'ଣ ସେକେଣ୍ଡ ଲାର୍ଜେଷ୍ଟ ଟି ବା ଚା ପତି ଉତ୍ପାଦନ କରିବାରେ? କୁହ ଦେଖ, ଆନ୍ସର୍ କ'ଣ? 43 ନମ୍ବର ହେବ ଅପସନ୍ ବି, ଆମ ଇଣ୍ଡିଆ। ଇଣ୍ଡିଆର କେଉଁଠି? ଆସାମରେ। କେଉଁଠିରେ? ଆସାମରେ। କେଉଁଠି ହେଇଥିଲା? ଆସାମରେ। ହେଲା, ଯଦି ଇଏ ହେଲା ଟି, କଫି କହିନେ କଫି ହେଲା କେଉଁଠି? କର୍ଣ୍ଣାଟକ। କଫି ହେଉଛି କେଉଁଠି? କର୍ଣ୍ଣାଟକରେ। ବୁଝିଲା କି ନାହିଁ? ତାପରେ next, who has been recently appointed as the new deputy governor of RBI? New deputy governor RBI ଭାବେ କିଏ ଆପଏଣ୍ଟମେଣ୍ଟ ହୋଇଛନ୍ତି? ଆର ଆନ୍ସର୍ କ'ଣ ହେବ? ଅପସନ୍ ଏ ପୂର୍ଣ୍ଣିମା ଗୁପ୍ତା, ନିଧି ତିୱାରୀ, ଅଞ୍ଜୁ ରଥିରାନା, ଡି ରାଧିକା ଗୁପ୍ତା। କିଏ ଦେଖ, 44 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ ପୂର୍ଣ୍ଣମ ଗୁପ୍ତା। ଯଦି ଇଏ ହେଲା କ'ଣ କହିଲେ ନ୍ୟୁ ଡେପୁଟି, ଯଦି କହିବି ଗଭର୍ଣ୍ଣର ଭାବେ କିଏ? ଖାଲି ଗଭର୍ଣ୍ଣର କିଏ? ସଞ୍ଜୟ ମାଲହୋତ୍ରା। ବୁଝିଲେ କି ନାଇଁ? ସଞ୍ଜୟ ମାଲହୋତ୍ରା। ଆରବିଆଇର full form Reserve Bank of India, ସମସ୍ତେ ଜାଣିଛନ୍ତି। ତାପରେ next, who has introduced the Waqf Amendment Bill 2025 in the Lok Sabha? ହେଲା, କିଏ ଏହାକୁ ଆଣିଥିଲେ ଏ ୱାକଫ ବିଲ୍? ଆର ହେଉଛି ଆନ୍ସର୍ କ'ଣ? ଅପସନ୍ ବି କିରଣ ରିଜିଜୁ। ହେଲା, ବୁଝିବନି ରେ, କିରଣ ରିଜିଜୁ। ହେଲା, ୱାକଫ ବିଲ୍କୁ ଆଣିଥିଲେ। ତାପରେ ନେକ୍ସଟ ଦେଖ, in which year was the original Waqf Act later amendment by Waqf Amendment Bill 2025 enacted? ଦେଖ, ଆନ୍ସର୍ କ'ଣ ହେବ? 46 ନମ୍ବର ଆନ୍ସର୍ କ'ଣ? ଅପସନ୍ ବି 1995। ହେଲା, 1995। ତାପରେ ନେକ୍ସଟ ଦେଖ, who has been awarded the prestigious Abel Prize 2025? କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ଦେଖ, 47 ନମ୍ବର ଅପସନ୍ ବି ହେବ କ'ଣ? ମାସ୍କି କାସିବାର। ଅପସନ୍ ବି ହେବ କ'ଣ? ମାସ୍କି କାସିବାର। ହେଲା, ତାପରେ ନେକ୍ସଟ ଦେଖ, Kolkata Fort William has been renamed as, ତା ନାଁ କ'ଣ କରାହେଲା? ହେଲା, ଭାରତ ଧ୍ୱଜ, ଶିବାଜୀ ଧ୍ୱଜ, ବିଜୟ ଧ୍ୱଜ ନା ତିରଙ୍ଗା ଧ୍ୱଜ? ଏର ଆନ୍ସର୍ କ'ଣ ହେବ? ଅପସନ୍ ସି କ'ଣ? ବିଜୟ ଧ୍ୱଜ ଭାବେ କରାଗଲା ନୂତନ ନାମ ଭାବେ। ତାପରେ next, who will be awarded the 34th Saraswati Samman 2025, sorry, 2024 in 2025? କିଏ ଆୱାର୍ଡ଼ କରିଥିଲେ 34th, 34ତମ ସରସ୍ୱତୀ ସମ୍ମାନ ଆୱାର୍ଡ଼? ହେଲା, 24-25ର। 29 ନମ୍ବର ଆନ୍ସର୍ କ'ଣ? ସରି, 49 ନମ୍ବର ଆନ୍ସର୍ କ'ଣ? ଅପସନ୍ ସି କ'ଣ? ଭଦ୍ରେଶ ଦାସ ସ୍ୱାମୀ। ଅପସନ୍ ବି ହେବ, ସରି, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, according to the Hurun ବାବାରେ Hurun Global Reach List 2025, who has become the first Indian woman to be launched, sorry, woman to be included in the list of top 10 richest women in the world? Option A Nita Ambani, Savitri Jindal, Roshni Nadar, none of the above. 50 number answer କ'ଣ ହେବ? ଅପସନ୍ ସି କ'ଣ? ରୋଶନୀ ନାଡାର। ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଟାକୁ ଦେଉଛି ଆପଣଙ୍କୁ, ହୋମୱାର୍କ କରିବେ। ଏହାକୁ କ'ଣ ହୋମୱାର୍କ କେମିତି କରିବେ, ଆକୁ କମେଣ୍ଟ ମାଧ୍ୟମରେ କହିବେ। ଦେଖ, which state has become the first state to implement of the Uniform Civil Code after independence? କେଉଁ ଷ୍ଟେଟ୍? ଅପସନ୍ ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ବି ଦେଇଛି ମହାରାଷ୍ଟ୍ର, ଅପସନ୍ ସି ଦେଇଛି ଉତ୍ତରାଖଣ୍ଡ, ଅପସନ୍ ଡି ଦେଇଛି ମଧ୍ୟପ୍ରଦେଶ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, which state will host the 39th edition of the National Game in 2027? A Uttarakhand, B Meghalaya, C Odisha, D Bihar. ଏଟା ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଦେଉଛି ଦେଖ, who has been appointed as the 26th Chief Election Commissioner in Election Commissioner in February 2025? Option ଦେଇଛି କ'ଣ?
ରାଜୀବ କୁମାର, ଅପସନ୍ ବି ଦେଇଛି ବିଜୟ ଯୋଶୀ, ଅପସନ୍ ଡି ଦେଇଛି, ସରି, ଅପସନ୍ ସି ଦେଇଛି ଜ୍ଞାନେଶ କୁମାର, ଅପସନ୍ ଡି ଦେଇଛି ସୁଖବୀର ସିଂ ସନ୍ଧୁ। ଆଉ ଗୋଟେ ଲାଷ୍ଟ, ଚାରିଟା ଦେବି, ଆଉ ଗୋଟେ ଏଇଟା ଲାଷ୍ଟ ଦେଖ। Who won the Best Picture awarded at the International Indian Film Academy 2025? ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ କହିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆରେ ବାବା।